24 ଘଣ୍ଟାରେ ପ୍ରତିଶ୍ରୁତି ପୂରଣ। ସାତଭାଇଆ ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। 5ଟି ସଚିବଙ୍କ କ୍ଷେତ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର କଲେ 22 କୋଟି ଟଙ୍କା। ପଞ୍ଚୁବରାହୀ ପୀଠକୁ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ କରିବାକୁ ନିଆଯିବ ପଦକ୍ଷେପ। ମିଠା ବାଣ୍ଟି ସେଲିବ୍ରେସନ କଲେ ଅଞ୍ଚଳବାସୀ। ଭଣ୍ଡ ତାନ୍ତ୍ରିକର ଗ୍ୟାଙ୍ଗଷ୍ଟର ଲିଙ୍କ ଗିରଫ ପରେ କୈଫ ଖାନ ବିରୋଧରେ ମିଳିଲା ସାଂଘାତିକ ତଥ୍ୟ। 2019ରେ ଏକ ଅପହରଣ ମାମଲାରେ ହୋଇଥିଲା ଗିରଫ। ଗ୍ୟାଙ୍ଗଷ୍ଟର ସକିଲକୁ ନିଜ ଘରେ ଦେଇଥିଲା ଆଶ୍ରୟ। ବର୍ତ୍ତମାନ ସୁଦ୍ଧା 3ଟି ଠକେଇ ଅଭିଯୋଗ। ରିମାଣ୍ଡ ପାଇଁ ଆସନ୍ତାକାଲି କୋର୍ଟରେ ଆବେଦନ କରିବ କଟକ ପୋଲିସ। ବିପର୍ଯ୍ୟୟ ପରିଚାଳନାରେ ଆଗରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା। ବିଭାଗରେ ବ୍ୟାପକ ରୂପାନ୍ତର କରିଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ଜିଲ୍ଲାରେ ଖୋଲିଲା ଆଉ 3 ଜରୁରୀକାଳୀନ ସେବା କେନ୍ଦ୍ର। 345ରେ ପହଞ୍ଚିଲା ଦମକଳ କେନ୍ଦ୍ର ସଂଖ୍ୟା। ଗଳିକନ୍ଦିରେ ନିଆଁକୁ ଆୟତ୍ତ କରିବ ଫାୟାର ସ୍କ୍ୱାଡ୍। ବହୁତଳ ପ୍ରାସାଦରୁ ବଞ୍ଚାଇବ ଜମ୍ପିଂ କୁଶନ ମେସିନ୍। ବିକାଶ ପଥରେ କଟକ ସହର, ଜାରି ରହିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ତାଳଦଣ୍ଡା କେନାଲ, ପ୍ରସ୍ତାବିତ ମାଛ ମାର୍କେଟ ସ୍ଥାନ, ବିଦ୍ୟୁତ ଗ୍ରିଡ୍ ଅଞ୍ଚଳ ପରିଦର୍ଶନ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। କାମର ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ। ପ୍ରଶଂସା ସାଉଁଟିଲେ ଜୟପୁରର ଯୁବ ଦୋକାନୀ। ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ କଲେ କୃଷି ଯନ୍ତ୍ରପାତି। ହସ୍ତଚାଳିତ ଧାନରୁଆ ଯନ୍ତ୍ର ତିଆରି କରି ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ। ନିଜ ଦୋକାନରୁ କୃଷି ମେସିନ୍ ଦେଖି ମିଳିଥିଲା ପ୍ରେରଣା। ମାତ୍ର 30,000 ଟଙ୍କା ଖର୍ଚ୍ଚରେ ନିଜ ଜମିରେ ଉପଯୋଗ କରିପାରିବେ ଚାଷୀ। ବର୍ଷା ସତ୍ତ୍ୱେ କମୁନି ତାତି। ଆଜି 40 ଡିଗ୍ରୀ ତାପମାତ୍ରାରେ ସନ୍ତୁଳି ହେଲା ଭୁବନେଶ୍ୱର। ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। 10 ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସତର୍କତା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆସନ୍ତାକାଲି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି ଦର୍ଶକଙ୍କୁ ଟାଣିବ ଅନ୍ନପୂର୍ଣ୍ଣା ଥିଏଟର। କଟକର ପୁରାତନ ରଙ୍ଗମଞ୍ଚକୁ ବଞ୍ଚାଇ ରଖିବାକୁ ଉଦ୍ୟମ। ନୂଆ ପୁରୁଣା କଳାକାରଙ୍କୁ ନେଇ ପ୍ରତି ମାସରେ ପ୍ରସ୍ତୁତ ହେଉଛି ନାଟକ। ମଞ୍ଚସ୍ଥ ହେଲା ନାଟକ କାହାକୁ କହିବା ଶିକ୍ଷିତ। 1992ରୁ ଭେଟି ଦେଇଛି ଅନେକ ହିଟ୍ ଡ୍ରାମା। ସହଯୋଗ ମିଳିଲେ ପୂର୍ବ ଗରିମା ଫେରିବ କହିଲେ ଆର୍ଟିଷ୍ଟ। ସେବାର ଅନନ୍ୟ ଉଦାହରଣ ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ପିଢ଼ି ପିଢ଼ି ଧରି ମାଙ୍କ ସେବାରେ ନିୟୋଜିତ ବିଭିନ୍ନ ବର୍ଗର ଲୋକ। ଘଟ ପରିକ୍ରମା ବେଳେ ଦେଖିବାକୁ ମିଳେ ଭକ୍ତିର ନିଚ୍ଛକ ଦୃଶ୍ୟ। କିଏ ହଳଦୀ ପାଣିରେ ଗୋଡ଼ ଧୋଇଦିଏ ତ ଆଉ କିଏ ମାଙ୍କ ରାସ୍ତାରେ ବିଛାଇ ଦିଅନ୍ତି ଲୁଗା ଓ ଫୁଲ।